ନମସ୍କାର, ଗାଁ ହାଣ୍ଡିଶାଳରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ସାରୁର ଏକ ନୂଆ ରେସିପି। ତ ସାରୁକୁ ଆମେ ଭଲ ଭାବରେ ସିଝେଇ ନେବା। ସେଥିପାଇଁ ତ ସାରୁ ଆମର ଭଲ ଭାବରେ ସିଝିଗଲା ପରେ ତା'ର ଚୋପା ଗୁଡ଼ିକୁ ଛଡ଼େଇ ନେଇଛି। ଦେଖନ୍ତୁ, ଛଡ଼େଇ ନେଇ ଏକୁ ଚକଟି ଦେବା। ଯଦି ଚକଟିଲେ ଆମର ଗୋଟଳା ରହିଯାଏ, ସେଥିପାଇଁ ଗ୍ରେଟରରେ ଭଲ ଭାବରେ ଗ୍ରେଟ୍ କରିନେଲେ ଏଥିରେ କୌଣସି ଗୋଟଳା ରହିନଥାଏ। ଦେଖନ୍ତୁ, ଏକୁ ମୁଁ ଆଉ ଥରେ ଚକଟି ନେଉଛି ଭଲ ଭାବରେ। ତ ଏଥିରେ ଦେଇଦେବା ଧନିଆ ପତ୍ର ହାଫ୍ କପ୍, ଆଉ ଦେଇଛି ଲେମ୍ବୁ ଗୋଟେ ଫାଳର ରସ, ତା'ର ମଞ୍ଜି ଗୁଡ଼ିକୁ ଫୋପାଡ଼ି ଦେବି, ରହିଲେ ପାଟି ପାଇଁ ପିତା ଲାଗିବ। କଞ୍ଚା ଲଙ୍କା ଦେଇଛି, ଆଉ ଦେଇଛି ଏଥିରେ ଚିନି ଟିକେ ଏବଂ ଅଦା କୁଚ ଦେଇଛି ଏବଂ ଆଉ ଦେଇଦେଇଛି ଗରମ ମସଲା ଗୋଟେ ଚାମଚ। ତ ଆଉ ଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ହାଫ୍ ଚାମଚ ଦେଇଛି। ଜିରା ଆମେ ନେଇଛନ୍ତି ହାଫ୍ ଚାମଚ ଏବଂ କସ୍ତୁରୀ ମେଥି, ଏଇଟା ଅପସନାଲ୍ ଅଛି। ଏକ ହାତରେ ଟିକେ ମଳି ଦେଇ ଆମେ ସେଥିରେ ଦେଇଦେବା। ଏକୁ ଭଲ ଭାବରେ ଚକଟି ନେବା ଆଗ। ଚକଟି ନେଇ ସାରିଲା ପରେ ଏକୁ ହାତରେ ଟିକେ ଆମେ ତେଲ ଲଗାଇଦେବା। ଲଗେଇ ଏକୁ ଗୋଟଳା କରି ଛୋଟ ଛୋଟ ଗୋଲା କରି ଏକୁ ରଖିଦେବା। ଛୋଟ ଛୋଟ କରି ଯେମିତି ଆମେ ଆଳୁ ଚପରେ କରନ୍ତି, ସେମିତି ଆମେ କରିବା। ଦେଖନ୍ତୁ, ଏମିତି ଗୋଟଳା ଚପ୍ ହେଇଯାଇଛି। ତ ଏଗୁଡ଼ିକ ସବୁ ଗୁଡ଼ିକ ଆମେ ସେମିତିକା କରିନେବା। ଦେଖନ୍ତୁ, ସବୁ ଆମର ହେଇଗଲାଣି। ଆସନ୍ତୁ ଆମେ ଆଗାମୀ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କପ୍ ବେସନରେ ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ଅଳ୍ପ ଦେଇ, ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଏକୁ ଫେଣ୍ଟି ନେଇଛି। ଦେଖନ୍ତୁ, ଏକୁ ଯେତେ ଫେଣ୍ଟିବେ ସେତେ ଏଇଟା ଫୁଲିବାରେ ସାହାଯ୍ୟ ହୋଇଥାଏ ଏବଂ ଭଲ ଭାବରେ ଫୁଲିଥାଏ ଏଇଟା। ତ ଆପଣ ଦେଖନ୍ତୁ, ଲାଷ୍ଟରେ ମୁଁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଇଛି, ଯାହାଦ୍ୱାରା କି ଏଇଟା କ୍ରିସ୍ପି ହେବ। ଯେତେ ଏଇଟାକୁ ଫେଣ୍ଟି ନେବା, ଦେଖନ୍ତୁ, ମୋର ଫେଣ୍ଟି ଦେଇଛି ଭଲ ଭାବରେ। ତ ଏବେ ଆମେ କଢ଼େଇରେ ତେଲ ଗରମ କରିନେବା। ତେଲ ଆମର ଭଲ ଭାବରେ ଗରମ ହେଇଛି କି ନାହିଁ ଆମେ ପ୍ରଥମେ ଟିକେ ଚେକ୍ କରିନେବା। ଯଦି ଶୀଘ୍ର ଏଇଟା ଉଠି ଆସିଲା, ତାହେଲେ ଆମ ତେଲ ଗରମ ହେଇଯାଇଛି। ହାତରେ ଟିକେ ପାଣି ନେଇ ତାକୁ ଆମେ ସେ ଯେଉଁ ଗୋଟଳା କରି ରଖିଥିଲେ ସାରୁକୁ, ସେୟାକୁ ନେଇ ଆମେ ବେସନର ଘୋଳ ଭିତରେ ଗୋଳେଇ ଗୋଟେ ଗୋଟେ କରି ଦେବା ଏବଂ ଏଗୁଡ଼ିକୁ ଆମେ ହାଇ ଟୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଏବେ ଆମର ଏଗୁଡ଼ିକ ହେଇଯାଇଛି। ସବୁ ସେମିତି ଆମେ ଏଗୁଡ଼ିକ ଛାଣି ନେବା। ଏଗୁଡ଼ିକ ଦେଖନ୍ତୁ, ସବୁ ଆମର ଏଗୁଡ଼ିକ ହେଇଗଲାଣି। ତ ଏମିତି ସାରୁ ଛୋଟ ପିଲାମାନେ ବେଶୀ ଖାଇବାକୁ ଏତେ ପସନ୍ଦ କରନ୍ତିନି। ଆପଣମାନେ ଯଦି ଏମିତି କରିକି ଦେବେ, ସେମାନେ ଖୁସିରେ ଖାଇବେ ଏବଂ ଏକୁ ଡେକୋରେଟ୍ କରିକି ଭଲ ଭାବରେ ଗାର୍ନିସିଂ କରିକି ବି ଦେବେ, ଆହୁରି ବି ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ ଉପରେ ଟିକେ ସସ୍ ଟିକେ ବୁନ୍ଦା ଦେଇଦେଉଛି, ଯାହାଦ୍ୱାରା କି ଲୁକ୍ ବି ବହୁତ ବଢ଼ିଆ ଦେଖାଯିବ ଏବଂ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ମଧ୍ୟ ମତାମତ ଜଣାନ୍ତୁ। ଦେଖନ୍ତୁ, ଏଇଟା କେତେ ସଫ୍ଟ। Thank you ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ।
ଲାଇକ୍, ଆମ ଗାଁ ଚ୍ୟାନେଲ୍ ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତି। ଆଉ ପାଖରେ ଯେଉଁ ବଟନ୍ଟା ଅଛି, ସେଟା ବି ଦବେଇ ଦେବ। ଆଉ ଆମ ଉପରେ ଯେଉଁ ଘଣ୍ଟିଟା ଅଛି, ସେଟା ଟିଙ୍କିନା ବଜେଇଦେବ। ହେଲା।